କିନ୍ତୁ ମେଡ଼ିକାଲରେ ଓହ୍ଲେଇଲା ବେଳେ ତା ଗୋଡ଼ ହାତରେ ଜୀବନ ନାହିଁ, କିନ୍ତୁ ପାଟି ପାଖ ପାଖ କରିଦେଲା। ମୁଁ ସେଇଠୁ ମନା କରିଦେଲି। ମୋତେ ସାର୍ କହିଲେ, ନେଇଯା, ଟିକେ ମେଡ଼ିକାଲ ଛାଡ଼ି ଦେଇ ପଳେଇବୁ। ସେଇଠୁ ବାଳଘାଟି ମେଡ଼ିକାଲରେ ମୁଁ ନେଇକି ଗଲି। ଜଣେ ସାଦା ଡ୍ରେସ୍ରେ ସେ କେବିନ୍ ଭିତରେ ବସିଥିଲା, ଆଉ ଡାଲାରେ କେଇ ଜଣ, 4-5 ଜଣ ତ ସେଠି ଓହ୍ଲେଇଲେ, ମୁଁ ଦେଖିଲି। ଆଉ ପୋଲିସ ଯାଇଥିଲା, ସେ କହୁଛି ମୁଁ ସାଦା ଡ୍ରେସ୍ ଥିଲା, ସେ ନିଜେ କହୁଥିଲା ପୋଲିସରେ ମୁଁ ଅଛି। ସେ ବି ଏବେ ଆସିଥିଲା ସେଠି, ପଚାରିଲେ ସେଇ କଥା ଯେ କେମିତି କ'ଣ ହେଲା। ମୁଁ କହିଲି, ସାର୍, ମୁଁ ଯାଉଛି, ମୁଁ ଏ ବି କେସ୍ ବିଷୟରେ କିଛି ଜଣା ନାହିଁ। ମୁଁ ଯାଉଥିଲି ଭଡ଼ାରେ, ମୋତେ ସାର୍ ଡାକିଲେ, କହିଲେ ୟାକୁ ଟିକେ ମେଡ଼ିକାଲ ନେଇଯା। ବାଳଘାଟି ମେଡ଼ିକାଲରେ ଛାଡ଼ିଲି, ମୁଁ ମୋର ଆଇଲି ଲୋଡ଼ କରିବାକୁ। ୟାକୁ ଟିକେ ମେଡ଼ିକାଲ ନେଇଯା। ମୁଁ ସେଇଠୁ ମନା କରିଦେଲି। ମୋତେ ସାର୍ କହିଲେ, ନେଇଯା, ଟିକେ ମେଡ଼ିକାଲ ଛାଡ଼ି ଦେଇ ପଳେଇବୁ। ସେଇଠୁ ବାଳଘାଟି ମେଡ଼ିକାଲରେ ମୁଁ ନେଇକି ଗଲି। ଜଣେ ସାଦା ଡ୍ରେସ୍ରେ ସେ କେବିନ୍ ଭିତରେ ବସିଥିଲା, ଆଉ ଡାଲାରେ କେଇ ଜଣ, 4-5 ଜଣ ତ ସେଠି ଓହ୍ଲେଇଲେ, ମୁଁ ଦେଖିଲି। କିନ୍ତୁ ତା ଚଳିଲା ବେଳେ ନଦିଲା ବେଳେ ମୁଁ ଦେଖିନି। କିନ୍ତୁ ମେଡ଼ିକାଲରେ ଓହ୍ଲେଇଲା ବେଳେ ତା ଗୋଡ଼ ହାତରେ ଜୀବନ ନାହିଁ, କିନ୍ତୁ ପାଟି ପାଖ ପାଖ କରିଦେଲା। ତା ବାଦେ ତାକୁ ମେଡ଼ିକାଲ ଭିତରେ ନେଇକିରି ବାରଣ୍ଡାରେ ଶୋଇଲେ। ତା ବାଦରେ
ପୋଲିସ ଥିଲା ସେଠି ପାଖରେ?
ହୁଁ।
ପୋଲିସ ଥିଲା ପାଖରେ ନା ପୋଲିସ?
ହଁ, ପୋଲିସ ଆଗ ପଛ ହେଇକି ଯାଉଛନ୍ତି ଆ।
ଯୋଉ କହୁଥିଲେ ଗାଡି ଭିତରେ ଡାଲାରେ ବି ତାକୁ ବାଡେଇଛନ୍ତି ବୋଲି କହୁଥିଲେ।
ନା, ସେ ହେଇନି। ସେ ତ ମୁଁ ଭାଇ ଜାଣିନି। ଗାଡ଼ି ଚାଲିଲା ଭିତରେ ଯଦି ବାଡ଼େଇଥିବେ ନାଚୁଥିବେ, ମୁଁ କେମିତି କହିବି?
ଯେତେବେଳେ ଆପଣ
ଆଉ ଡାଲାରେ ଲୋକ ଥିବେନି ଆଉ କ'ଣ?
ଯେତେବେଳେ ଆପଣଙ୍କୁ କହିଲେ ନେବା ପାଇଁ, ସେତେବେଳେ ସୌମ୍ୟର ଅବସ୍ଥା କେମିତି ଥିଲା?
ସମୟର ଅବସ୍ଥା ମୁଁ ସାର୍ କହିପାରିବିନି। ସେଠି ଦେଖିଲି ଯେ ପାଟି ଖାଲି ପାଖ ପାଖ କରୁଥିଲା।
ସବୁ ବନ୍ଧା ହେଇଥିଲା?
ହଁ।
ହେଲା।
ଆପଣ ସହିତ କିଏ ଗୋଟେ ପୋଲିସ ଅଫିସ ଯାଇଥିଲେ କି ଆପଣ ଗାଡ଼ିରେ?
ହଁ, ପୋଲିସ ଯାଇଥିଲା। ସେ କହୁଛି ମୁଁ ସାଦା ଡ୍ରେସ୍ ଥିଲା, ସେ ନିଜେ କହୁଥିଲା ପୋଲିସରେ ମୁଁ ଅଛି। ସେ ବି ଏବେ ଆସିଥିଲା ସେଠି।
କିଛି ପଇସା ପତ୍ର ଦେଲେ ଏତେ?
ନା, କିଛି ଟଙ୍କାଟା ମୁଁ ନେଇନି। ମୁଁ ମାଗଣା। ମୋତେ ପଇସା କଥା କହୁଥିଲା, ମୁଁ କହିଲି ମୁଁ ପଇସା ଦରକାର ନାହିଁ, ମୁଁ ମୋର ଯାଉଛି, ମୋର ବା ଡେରି ହେଉଛି, ମୁଁ ଯିବି ଲୋଡ଼ କରିବି କମ୍ପାନୀକି।
ସେ କାହିଁ ପଇସା ନେଲେନି ନା ମନା କଲେ? କାହିଁ ପଇସା ମନା କଲେ?
କିଏ?
ଆପଣ ପଇସା କଥା କାହିଁ ମାଗିଲେନି?
ପଇସା ମୋର ଦରକାର ନାହିଁ। ମୁଁ ତ ଲୋକକୁ ସାହାଯ୍ୟ କଲି, ଫେର ପଇସା କ'ଣ ଦରକାର ହବ?
ଯେ
ମଣିଷ ଜୀବନରେ କେତେ ପଇସା ରୋଜଗାର ହେଉଛି?
ଆପଣ କହିଲେନି ଆମ୍ବୁଲାନ୍ସ।
ଏବେ ବି ଆମେ ଆଇଲୁ, ମୋର ଗୋଟେ ବସ୍ତା ଯୋଉ ଟେକିଦେଲେ, ସେଇଟା ଟଙ୍କା 1500 କି 2000 ଖର୍ଚ୍ଚ ହବ, ସେଇଟା ବି ଦେଇକି ଗଲି ଏଠି କ୍ରାଇମ୍ ଫାଇଲ୍ ବାଲାକୁ।
ମାନେ ସେଇଟା ଆପଣଙ୍କର ଏଟା?
ହଁ।
ଏଇ ଯୋଉ ବସ୍ତାଟା ଆପଣଙ୍କର ଏଟା?
ଆଜ୍ଞା। ଏଠି ବି ଆଇଛି ପଇସା ଖର୍ଚ୍ଚ କରିକି। ଏଇଟା ତ ମାନେ ସାହାଯ୍ୟ କରିବା ହିଁ ବା ବୋକାମିର ପରିଚୟ। ପଚାରିଲେ ସେଇ କଥା ଯେ କେମିତି କ'ଣ ହେଲା। ମୁଁ କହିଲି, ସାର୍, ମୁଁ ଯାଉଛି, ମୁଁ ଏ ବି କେସ୍ ବିଷୟରେ କିଛି ଜଣା ନାହିଁ। ମୁଁ ଯାଉଥିଲି ଭଡ଼ାରେ, ମୋତେ ସାର୍ ଡାକିଲେ, କହିଲେ ୟାକୁ ଟିକେ ମେଡ଼ିକାଲ ନେଇଯା। ବାଳଘାଟି ମେଡ଼ିକାଲରେ ଛାଡ଼ିଲି, ମୁଁ ମୋର ଆଇଲି ଲୋଡ଼ କରିବାକୁ।
ଗାଡ଼ିରେ କଣ କୁହାଗଲା? ଗାଡ଼ି ପାଖରେ ଅଛି ନା?
ଗାଡ଼ି ଘରଟି ଅଛି।
ଘରଠି ଅଛି। ଆଚ୍ଛା, ଆପଣ କହିଲେନି ଯେ ଆମ୍ବୁଲାନ୍ସ ଡାକ, କାହିଁକି ମୋ ଗାଡ଼ି ନଉଛ ବୋଲି ପଚାରିଲନି?
ମୋ କହିବାରେ କେହି ଶୁଣିବାର ନାହିଁ।
କାହିଁ ଶୁଣିଲେନି ବା?
କାହିଁ ଡରିବୁ? ଆମେ କ'ଣ ଚୋରି କରୁଛୁ? ଆମେ ଡରିବୁ? ଆମେ ତ ସାହାଯ୍ୟ କରୁଛୁ ଗୋଟେ ମଣିଷକୁ। ମରି ଯାଇଥାନ୍ତା, ତାକୁ ଯଦି ଜୀବନ ରହିଯାଇଥାନ୍ତା, ଆଜି କ'ଣ ଆମକୁ ପଚାରିଥାନ୍ତା ନା କ'ଣ? ସେ ମରିଗଲା ବୋଲି ଆପଣ ପଚାରୁଛନ୍ତି। ମାରିବା ଲୋକ କୁଆଡ଼େ ଗଲା? ଯିଏ ସାହାଯ୍ୟ କଲା ହେଲା, ତାକୁ ଧରିକି ତମେ ଇଏ କଲ।